ଲୋ ସାର୍, ଏ ସାର୍, ଆମର ପାକାର ନିରେ।
ସ୍ୱାମୀ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା। ଏମିତି ନୃଶଂସ ଭାବେ ହତ୍ୟା ହୋଇଛି ଯେ ଆମେ ନିଜେ ଦେଖିପାରୁନୁ କି ଆପଣଙ୍କୁ ବି ଦେଖାଇ ପାରିବୁନି ସେ ଚିତ୍ର। ଛାତିକୁ ଥରାଇ ଦେବା ଭଳି, ଲୋମ ଟାଙ୍କୁରି ହୋଇଯାଉଥିବା ଭଳି ଲୋମ ହର୍ଷଣକାରୀ ହତ୍ୟା, ତାହା ପୁଣି ଗୁଣି ଗାରେଡ଼ି ସନ୍ଦେହରେ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଘୋଡ଼ାପଙ୍କା ଗାଁରେ। ସୂଚନା ମୁତାବକ, ଘୋଡ଼ାପଙ୍କା ଗାଁର କପିଳେନ୍ଦ୍ର ମଲ୍ଲିକ ଗୁଣି କରି ଲୋକଙ୍କୁ ମାରୁଥିବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗତ ଫେବୃଆରୀ ମାସରେ ତାଙ୍କୁ ଗୁଳି ମାଡ଼ କରିଥିଲେ କିଛି ଲୋକ। ଚିକିତ୍ସା ହୋଇ ସୁସ୍ଥ ହେବା ପରେ ଅଡ଼ବାରେ ରହୁଥିଲେ କପିଳେନ୍ଦ୍ର ଏବଂ ତାଙ୍କ ପରିବାର। ତେବେ ଗତ 5 ମାସ ଧରି କପିଳେନ୍ଦ୍ର ପରିବାର ସହ ଘୋଡ଼ାପଙ୍କା ଗାଁରେ ରହୁଥିଲେ। କିନ୍ତୁ ହଠାତ୍ ସୋମବାର ସନ୍ଧ୍ୟାରେ କିଛି ଦୁର୍ବୃତ୍ତ କପିଳେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀଙ୍କ ଉପରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆଉ ଏମିତି ଭାବେ ହାଣିଛନ୍ତି ଯେ ଘର ଅଗଣାରେ ଯେମିତି ରକ୍ତର ହୋଲି ଖେଳାଯାଇଛି। ଘଟଣାସ୍ଥଳରେ କପିଳେନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ କୌଣସି ପ୍ରକାରେ ଘଟଣାସ୍ଥଳରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖସି ଆସିଥିଲେ ସ୍ତ୍ରୀ ସସିତା। ଘୋଡ଼ାପଙ୍କା ଉପର ସାହିରେ ସସିତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲେ ସସିତାଙ୍କ ମା ଘର ଲୋକେ। କିନ୍ତୁ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ମା କୋଳରେ ହିଁ ଆଖି ବୁଜିଦେଲେ ସ୍ତ୍ରୀ ସସିତା। ତେବେ ଘଟଣା ସମ୍ପର୍କରେ ଦାମଦୁଆ ସରପଞ୍ଚଙ୍କ ସ୍ୱାମୀ ଅବଗତ ଥିବା କହିଛନ୍ତି ଗ୍ରାମବାସୀ। ଆଉ ଏନେଇ ଗ୍ରାମବାସୀ କୌଣସି ସଠିକ୍ ତଥ୍ୟ ଦେଉନଥିବା ବେଳେ ଅଡ଼ବା ପୋଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ଘରେ ଏକା ଥିଲୁ ସାର୍। ହେଲେ କେତେବେଳେ କ'ଣ ଘଟଣା ହେଲା, କ'ଣ କିଛି ବି ଆମେ ଜାଣିପାରିଲୁନୁ ସାର୍। ଆଉ ଆମେ ତ ଟିକେ ପରିଶ୍ରମ ଲୋକ ସାର୍, ଇଆଡ଼େ ଚାଷବାସ କରି ବଞ୍ଚିକି ଖାଇବା ଲୋକ ସାର୍। ହେଲେ ଆମେ 6ଟା, 6ଟା ଅଧେ, 7ଟା ହେଲା ଭିତରେ ଆମେ ଇଆଡ଼େ ଶୋଇଯାଉଛୁ। ଆଉ 8ଟା 9ଟା ଯାଏ ଆମେ ରହିପାରୁନୁ ସାର୍। ଦେଇକି ଆମେ ସମସ୍ତେ।
କେତେବେଳେ ଏଇଟା ହେଇଛି?
ଏଇଟା ପାଖାପାଖି 8ଟା ପାଖାପାଖି ଏମିତି।
କିଏ କିଏ ମାରିଛନ୍ତି ଦେଖିଛ?
ନାଇଁ ସାର୍, ସେଇଟା ଆମେ କିଛି ଜାଣିନୁ ସାର୍। ଆହୁରି ସେମିତି ଯଦି ଆମେ ଜାଣିଥାନ୍ତା ବୋଲେ ତ ଆମେ ହେଲ୍ପିଂ କରିଥାନ୍ତା ଆଉ ସାହାଯ୍ୟ ବି କରିଥାନ୍ତେ।
କଣ ପାଇଁ ମାରିଛନ୍ତି ଜାଣିଛ? କଣ ପାଇଁ ମାରିଛନ୍ତି? କୋଉ କାରଣ
ନାଇଁ ସାର୍, ଆମେ ସେଇଟା କିଛି କହିପାରିବୁନୁ, ସେଇଟା କ'ଣ ପାଇଁ ମାରିଛନ୍ତି।
ଦାଦା ଆଗରୁ ତମର ହିନ୍ଦୁ ଥିଲେ, ବର୍ତ୍ତମାନ ଖ୍ରୀଷ୍ଟିଆନ ହେଇଯାଇଛନ୍ତି, ସେଥିପାଇଁ କିଛି ଲୋକ ମାରିଛନ୍ତି ବୋଲି ଭାବୁଛ କି?
ନାଇଁ ସାର୍, ସେମିତି ବି ସେ ଟାଇମ୍ରେ ବି ସେମିତି କିଛି ମୁଁ କହିପାରିବିନି ସାର୍, କ'ଣ ହେଇଥିଲା କ'ଣ ନାହିଁ ସେଇଟା।
ଯୋଉମାନେ ଗୁଳି ମାରିଛନ୍ତି ସେମାନେ ହିଁ ମାରିଛନ୍ତି ବୋଲି ଭାବୁଛ କି?
ସେଇଟା ବି କହିପାରିବୁନୁ ସାର୍।
କୋଉମାନେ ଗୁଳି ମାରିଥିଲେ?
କହିପାରିବିନି ସାର୍ ସେଇଟା ମୁଁ।
କ'ଣ ହେଇଛି ସାର୍, ଏମିତି ଭାଇକୁ ସେ ଆସିକି କିଏ ମାରିଦେଲେ, ସେଟା କିଛି ଧରା ପଡ଼ୁନି ସାର୍।
କିଏ ମାରିଲେ, କଣ ପାଇଁ ମାରିଲେ?
ହଁ, କିଏ ଜାଣି ସାର୍, ସେଟା ମୁଁ କେମିତି କହିପାରିବି ସାର୍।
ଆଗରୁ କିଛି ପୂର୍ବତା ଶତ୍ରୁତା ଥିଲା କି?
ନାଇଁ ସାର୍।
ଗୁଣି ଗାରେଡି?
ଗୁଣି ଗାରେଡି ନଥିଲା।
କଣ ପାଇଁ ମାରିଥିବେ ବୋଲି ତମେ ଭାଇ ହିସାବରେ କଣ ଭାବୁଛ? କାହିଁକି ନା ତମ ଭାଇକି ମାରି ଦେଇଛନ୍ତି।
ମୋ ଭାଇକୁ କ'ଣ ପାଇଁ ମାରିଦେଲେ ସାର୍, ସେଟା ଉପରବାଲା ହିଁ ଏକା ଅଛି ସାର୍।
ରକ୍ତର ଭାଇ।
ଆଉ କୋଉ ଶତ୍ରୁତା ଥିଲେ କି ନଥିଲେ କି ସେଟା ମୁଁ କେମିତି ଜାଣିଛି ସାର୍? ନାଇଁ ସାର୍।
ଭାଇ ହିନ୍ଦୁ ଥିଲେ, ଖ୍ରୀଷ୍ଟିଆନ ହେଇଗଲେ ବୋଲି ଆମେ ଶୁଣୁଛୁ, କଣ ଏ ବିଷୟରେ? କାହିଁକି ଖ୍ରୀଷ୍ଟିଆନ ହେଲେ, ହିନ୍ଦୁ ଥିଲେ?
ହିନ୍ଦୁ କ'ଣ, ତା ଦେହ ଖରାପ ହେବାରୁ ସାର୍ ସେ ଖ୍ରୀଷ୍ଟିଆନ ହେଇଗଲା। ତା ଦେହ ସୁସ୍ଥ, ଏ ଖ୍ରୀଷ୍ଟିଆନ ହେଲେ ଯାଇ ଦେହ ସୁସ୍ଥ ରହିବ ବୋଲିକି ସେ ଖ୍ରୀଷ୍ଟିଆନ ହେଲେ।
ଆଚ୍ଛା, ଆଗରୁ ମଧ୍ୟ ତାଙ୍କୁ ଆଟାକ୍ ହେଇଥିଲା ନା? ତାକୁ ଗୁଳି ମରା ହେଇଥିଲା?
ହଁ, ଆଗରୁ ଆଟାକ୍ ହେଇଥିଲା ସାର୍, ସେଟା ବି କିଏ ଜାଣି ସାର୍, ସେଟା ବି ଜାଣିନୁ ସାର୍।
କୋଉଠି ଗୁଳି ମାରିଥିଲେ, କିଏ ମାରିଥିଲେ? ଆପଣ ଡାଉଟ୍ କରୁଛନ୍ତି କି ଯୋଉମାନେ ଗୁଳି ମାରିଥିଲେ ସେମାନେ ହିଁ ମାରିଛନ୍ତି ବୋଲି?
ହଁ, ସେଇଟା ଏକା ସାର୍, ସେଟା କି କିଏ କି ସାର୍, ସେଟା ଉପରବାଲା ହିଁ ଜଣା ସେଟା।
ଭାଇ ମରିଯାଇଛି, ରକ୍ତର ଭାଇ ମରିଯାଇଛି, କଷ୍ଟ ତ ନିହାତି ଲାଗୁଥିବ ଆପଣଙ୍କୁ।
ରକ୍ତର ଭାଇ ବହୁତ ସାର୍, ପୁରା ଭୟ ଲାଗୁଛି ସାର୍। ମତେ ମଧ୍ୟ ମାରିବେ ବୋଲି ଚିନ୍ତା ଲାଗୁଛି।
ସେଇଠୁ ତ ଏମିତି ହେଇକି ଆଇଲା ସାର୍, ରକ୍ତ ବହିକି ଆଇଲା। ତାପରେ ନାଇଁ କି ସେ କିଏ କଣ କଲେ, କଣ ହେଲା, ଏମିତି ସେମିତି କହିବାରୁ ନାଇଁ ମତେ ସେ ଟୁନା ତାପରେ କମ୍ପୁନ ହାଣିଲେ ବୋଲିକି କହିଲା।
କୋଉ ଗାଁ ସେମାନଙ୍କର?
ସେ ତଳ ସାହିର, ସେ କମ୍ପୁନ ବୋଲବାଟା।
କଣ ପାଇଁ ହାଣିଲେ? କଣ ସେମାନେ ସନ୍ଦେହ କଣ କରୁଥିଲେ?
କିଏ କଣ କରୁଥିଲେ କି ନାନୀ ବି ସେତିକି କହି ପାରିଲାନି, ଜୀବନ ଗଲା ପରା ସେତିକି କହିକି।
ଆଗରୁ ବି ତ ଗୁଳିକାଣ୍ଡ ହେଇଥିଲା ସେଟାକୁ ନେଇକି, କଣ ପାଇଁ ହେଇଥିଲା ସେଇଟା?
ହଁ ସାର୍।
ନାଇଁ, ଗୁଣି କରୁଛି ବୋଲିକି କହୁଥିଲା ସାର୍। ତାପରେ ନାଇଁ କେବେ ଭଲ ଗୁଣିକୁ ଆଣିକି ଦେଖେଇଲା। ଦେଖେଇବାର ଗାଁ ଲୋକ ବି ଶୁଣିଲେ, ନାଇଁ ଇଏ ଗୁଣି ନାଇଁ ବୋଲିକି କହିଦେଲା ସେ।
ତଥାପି ଆଜି?
ହଁ, ଆଜି ମାରିଲା।
ହେଲେ ଆକୁ, ତା ହଜବେଣ୍ଡ, ତା ଗେରସ୍ତକୁ, ମାନେ ସ୍ୱାମୀକି, ଦି ଜଣଙ୍କୁ ମାରିଛନ୍ତି?
ହଁ, ମାରିଛନ୍ତି।
ବର୍ତ୍ତମାନ କଣ ଚାହୁଁଛ ମା ତମେ?
ଆମେ ଏଟା ନାଇଁ କି ଯାହା ଆପଣ ଦଣ୍ଡିତ କରବେ ତ କରବେ, ନହେଲେ ତ ଆମେ ହାଇକୋର୍ଟ କରବୁ, ଯାହା କରବୁ, ଆମେ ମାନେ ଏତିକିରେ ଆମେ ରାଜି ହେବୁନୁ।
ନ୍ୟାୟ ଦରକାର।
ହଁ, ଆମେ ନ୍ୟାୟ ପାଇବା ପାଇଁ।
ନାଇଁ, ସେ ଯେଉଁ ଡିସିଜ୍ ଯିଏ ମରିଛି ଆଉ ତା ସ୍ତ୍ରୀ ଯିଏ ମରିଛି, ଆଉ ତାକୁ ଗୁଣି ଗାରେଡ଼ି ସନ୍ଦେହ କରିକି ସେ ଗାଁର କିଛି ଲୋକ ମାରି ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର କେସ୍ ହେଇଛି, 16 ଜଣଙ୍କୁ ଅଟକ ରଖାହେଇଛି, ଇଣ୍ଟରୋଗେସନ୍ ଚାଲିଛି।
ଏନେଇ କିଏ ଅଭିଯୋଗ କରିଛନ୍ତି?
ସେ ଡିସିଜ୍ର ଭଉଣୀ ଅଭିଯୋଗ କରିଛି।
ବର୍ତ୍ତମାନ କଣ କଣ
ନାଇଁ, କିଛି ନାଇଁ, ଡେଡ୍ ବଡି ଇନକ୍ୱେଷ୍ଟ ହେଇକି PM ପାଇଁ ପଠାଯିବ ବ୍ରହ୍ମପୁରକୁ। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଛନ୍ତି ସ୍ପଟକୁ। ଆମର ଇଣ୍ଟରୋଗେସନ୍ ଚାଲିଛି।
ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।